ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପାଇଲଟ ଆଉ ଗେହଲଟର କଳି ରାଜସ୍ଥାନରେ ତୁଟିଗଲା କି? ଏବଂ ଏମିତି କ'ଣ ହେଲା ଯେ ପାଇଲଟ ପ୍ରକୃତରେ ମଙ୍ଗିଗଲେ ପୁଣି ଥରେ ଆସିବା ପାଇଁ ସେଇ ପଲିଟିକ୍ସ ଭିତରକୁ ବା କଂଗ୍ରେସ ଭିତରକୁ, ରାଜସ୍ଥାନ କଂଗ୍ରେସ ଭିତରକୁ, ସରକାର ଭିତରକୁ? ଏବଂ ଗେହଲଟଙ୍କ ପାଇଁ ଏ ପୁରା ଘଟଣା ଗୋଟେ ବାଧ୍ୟବାଧକତା ଥିଲା ନା ପାଇଲଟକୁ ସହୃଦୟତାର ସହିତ ସେ ଗ୍ରହଣ କରିଛନ୍ତି? ଏବଂ କେଉଁ ଦାବି ପୂରଣ ହେଇଛି ପାଇଲଟଙ୍କର, ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। ଯେତେବେଳେ ରାଜସ୍ଥାନ କଂଗ୍ରେସରେ କଳି ତୁଟୁଛି, ତାର ଇଫେକ୍ଟ ମଧ୍ୟ ଓଡ଼ିଶା ଉପରେ ପଡ଼ୁଛି, ଅର୍ଥାତ୍ ପ୍ରଦେଶ କଂଗ୍ରେସ ଉପରେ ମଧ୍ୟ ପଡ଼ିବାକୁ ଯାଉଛି, ଯାହାକୁ ନେଇକି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏବଂ କଂଗ୍ରେସ ସୁଧୁରିବ କି? ପ୍ରଦେଶ କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ଆସିବ କି? ଦିଲ୍ଲୀ ଯଦିଓ ହେଡକ୍ୱାର୍ଟର ରହିଛି, ତଥାପି ଏଇ ଯେଉଁ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀ ଦୌଡ଼ିବା କମିବ କି? ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ରାଜସ୍ଥାନର କଳି, ତା ସହିତ ଓଡ଼ିଶାର ଯେଉଁ ଗୋଳମାଳ ରହିଛି, ସେ ଭିତରେ ଆଜିର କଭର ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, କଂଗ୍ରେସର ରାଜସ୍ଥାନ ଚିନ୍ତା ଯେତେବେଳେ ସାମ୍ନାକୁ ଆସୁଛି, ରାଜସ୍ଥାନର ଏ କଥା ସାରା ଭାରତବର୍ଷ ପାଇଁ କଂଗ୍ରେସ ସଂଗଠନକୁ ଗୋଟେ ବଡ଼ ଦିଶା ଦେଇପାରେ। ଏଇଥିପାଇଁ ଦିଶାର କଥା ଆସୁଛି। କଂଗ୍ରେସର ସଂଗଠନ ଯେଉଁଭଳି ପରିସ୍ଥିତି ଭିତରେ ଅଛି, ଗୋଟିଏ ପରେ ଗୋଟିଏ ଛାମୁଆ ନେତା, ଯେଉଁ ଯୁବ ନେତୃତ୍ୱମାନେ ରହିଛନ୍ତି, ଅନ୍ୟ ଦଳକୁ ଡେଉଁଛନ୍ତି। କେତେବେଳେ ଭାରତୀୟ ଜନତା ପାର୍ଟିର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଉପରେ ଏ ଆରୋପ ମଧ୍ୟ ଅଛି ଯେ କଂଗ୍ରେସର ଯୁବ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଗେରୁଆ ଦଳ, ଯାହାକୁ ନେଇ ତମାମ ଚର୍ଚ୍ଚା। ଯେତେବେଳେ 14 ତାରିଖରେ ଯେଉଁ ବସିବାକୁ ଯାଉଛି ବିଧାନସଭାର ଅଧିବେଶନ, ଏ ଅଧିବେଶନ ପୂର୍ବରୁ ଘର ସଜାଡୁଛି କି କଂଗ୍ରେସ? ଏବଂ କଂଗ୍ରେସର ରାଜସ୍ଥାନ ଚିନ୍ତା ଯେତେବେଳେ ସାମ୍ନାକୁ ଆସୁଛି, ଦଳ ଭିତରେ ଲାଗି ରହିଥିବା ସମସ୍ୟାର ଏକ ପ୍ରକାର ସମାଧାନ ହେଇଗଲା କି? ଏକଥା କ'ଣ ସମସ୍ତେ ବୁଝିବେ? ସଚିନ ପାଇଲଟଙ୍କ ଘର ବାହୁଡ଼ା ପରେ ଦଳକୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ମିଳିଛି କି? ମାସାଧିକ କାଳ ଯେଉଁ ଟେନସନରେ ଥିଲେ ଗେହଲଟ, ଘୋଡ଼ା ବେପାର ଯେଉଁ ଟେନସନ, ସେଥିରୁ ବର୍ତ୍ତମାନ ସମୟରେ ମୁକୁଳିଛନ୍ତି କି ଗେହଲଟ? ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସମୟରେ ଲାଗି ରହୁଛି। ପୂର୍ବ ଭଳି ଭାଇଚାରା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ଯେଉଁ ଭାଇଚାରାର କଥା, ଇଏ ମିଡିଆ ବାଇଟ୍ସ ହେବ ନା ରାଜ୍ୟ ଭିତରେ ସରକାର ଭିତରେ ପ୍ରତିଫଳନ ହେବ? ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ସମସ୍ୟାର ସମାଧାନ ହେଇଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ସୋମବାର ସଚିନ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଥିଲେ, ଯାହାକୁ ନେଇକି ଏଇ ଯେଉଁ କଂଗ୍ରେସର ଯେଉଁ ରାଜସ୍ଥାନକୁ ନେଇକି ବଡ଼ ଚିନ୍ତା ରହିଥିଲା, ତାର ସମାଧାନ ହୋଇଛି ବୋଲି କୁହାଯାଇପାରିବ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଗୋଟେ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି ଯେ ରାଜସ୍ଥାନ ରାଜନୀତିରେ ଯେତେବେଳେ ସଙ୍କଟ ଟଳିବାର କଥା କହୁଛି ଯେ କାମ ଦେଉଛି ଏଠି ଶାନ୍ତି ଫର୍ମୁଲା, କ'ଣ ପ୍ରକୃତରେ ଏମିତି ଘଟିଲା? ସମସ୍ୟାର ସମାଧାନ ପାଇଁ ତିନି ଜଣିଆ ପ୍ୟାନେଲ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କଥାକୁ ନେଇକି ଅଭିଯୋଗ କରିଥିଲେ ସଚିନ ପାଇଲଟ ଦଳ ଭିତରେ ଏବଂ ଗେହଲଟଙ୍କର ସରକାର ପରିଚାଳନା ଶୈଳୀକୁ ନେଇ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ତମାମ ଚର୍ଚ୍ଚା ଭିତରେ ରାଜସ୍ଥାନ ରାଜନୀତିରେ ଯେତେବେଳେ ସଙ୍କଟ ଟଳିବାର କଥା କୁହାଯାଉଛି, ସେଇ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ସମସ୍ୟାର ସମାଧାନ ପାଇଁ ଯେତେବେଳେ ତିନି ଜଣିଆ କମିଟି ଗଠନ କରାଯାଇଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ମଧ୍ୟ କରାଯାଉଛି ଏବଂ 15 ଅଗଷ୍ଟ ପୂର୍ବରୁ ରାଜସ୍ଥାନର ରାଜନୀତି ଗୋଟେ କଡ଼ ବଦଳାଇବ କି ବା ମୋଡ଼ ବଦଳାଇବ କି, କଡ଼ ଲେଉଟେଇବ କି? କଂଗ୍ରେସର ଶାନ୍ତି ଫର୍ମୁଲା ପ୍ରକୃତରେ କାମ ଦେଉଛି କି? ଏବଂ ହାଇକମାଣ୍ଡଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ସରକାର ଭାଙ୍ଗିବା ଭୟରୁ ବର୍ତ୍ତମାନ ସମୟରେ କଂଗ୍ରେସ ବଞ୍ଚିଗଲା ବୋଲି କୁହାଯାଉଛି ନା ପୁଣି ଥରେ ଏଭଳି ଏକ ସ୍ଥିତି କିଛି ଉପୁଜିବ କି? ଦୀର୍ଘ ଦେଢ଼ ବର୍ଷର ସରକାର ପରେ ଯେତେବେଳେ ଏ କଥା ପୂର୍ବରୁ ଜଣାଥିଲା ଯେ ସଚିନ ପାଇଲଟ ସେଠି କୋଉଠି ନା କୋଉଠି ବିଦ୍ରୋହ ସୃଷ୍ଟି କରିପାରନ୍ତି ଏବଂ ସେଇ କଥା ମଧ୍ୟ ହେଲା, ଯଦିଓ ଭାରତୀୟ ଜନତା ପାର୍ଟି ଆଡ଼କୁ ଅଭିଯୋଗ ଆସୁଛି, ଭାରତୀୟ ଜନତା ପାର୍ଟି ସରକାର ଗଢ଼ି ପାରିଲାନି। ତେଣୁ ଇଏ ଯେଉଁ ଦୂର ହେବ ରାଜସ୍ଥାନର କ୍ରାଇସିସ୍, ବର୍ତ୍ତମାନ ସମୟରେ କୁହାଯାଉଛି ରାହୁଲ ଆଉ ପ୍ରିୟଙ୍କାଙ୍କୁ ଭେଟିଥିଲେ ବିଦ୍ରୋହୀ ସଚିନ ପାଇଲଟ ଏବଂ ତାଙ୍କର ସହଯୋଗୀ ମଧ୍ୟ କେଶୁ ବେଣୁଗୋପାଳ ମଧ୍ୟ ଉପସ୍ଥିତ ଥିଲେ, ଅହମ୍ମଦ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ପୁଣି କଂଗ୍ରେସରେ ସଚିନକୁ ଗୁରୁଦାୟିତ୍ୱ ମିଳିବ କି ଏବଂ ପୁଣି ରାଜସ୍ଥାନ ଫେରି ନିଜର ଦାୟିତ୍ୱ ସମ୍ଭାଳିବେ କି ସଚିନ ପାଇଲଟ? ଏବଂ ଦଳକୁ ଫେରିବାକୁ ସଚିନଙ୍କର କିଛି ବଡ଼ ଡିମାଣ୍ଡ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ସେଇ ଡିମାଣ୍ଡ? ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିବା ପାଇଁ ମଧ୍ୟ ସଚିନଙ୍କର ଦାବି ହେଉଛି। କ'ଣ କଂଗ୍ରେସ ତାଙ୍କୁ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ଦେବ, ତାଙ୍କ ଅନୁଗତମାନଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ଦେବ? ଯଦି ପଦ ଦେବ, ତାହେଲେ ଗେହଲଟଙ୍କର ଅବସ୍ଥା ପରବର୍ତ୍ତୀ ସମୟରେ କ'ଣ ହେବ? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଟିକେ ଆମେ ପ୍ରତିକ୍ରିୟା ଶୁଣିନେବା ଯେ ସଚିନ ପାଇଲଟ ଆଉ ଅଶୋକ ଗେହଲଟ ଏ ସମ୍ପର୍କରେ କ'ଣ କହିଛନ୍ତି ଏବଂ ଯେଉଁ ଭେଟିବା ପରେ କଂଗ୍ରେସ ହାଇକମାଣ୍ଡକୁ କ'ଣ ପ୍ରତିକ୍ରିୟା ଆସିଛି, ସତରେ କ'ଣ ସେମାନଙ୍କ ଭିତରେ କଳି ତୁଟିଗଲା କି?
भारतीय कांग्रेस कमेटी ने एक 3 सदस्यीय कमेटी का गठन करने का निर्णय लिया है। मैंने और मेरे कुछ विधायक साथियों ने कुछ इश्यूज़ को रेज़ किया था और मैं समझता हूं कि एक लोकतांत्रिक पार्टी के अंदर हम लोगों ने उन मुद्दों को उठाया जो मैं समझता हूं हमारी गवर्नमेंट और संगठन के लिए बहुत ज़रूरी थे। प्रियंका जी और राहुल जी से हमारी मुलाकात हुई, इन सब बातों को हमने रखा। इसके अलावा कुछ और इश्यूज़ थे, उन सबको उन्होंने बहुत ध्यानपूर्वक सुना और मुझे आश्वस्त किया है कि एक रोड मैप तैयार किया जा रहा है। समय तरीके से इन सभी इश्यूज को टेकअप कर कर इसका निराकरण किया जाएगा, ताकि हम पब्लिक के सामने दोबारा जब 3 साल के बाद जाएं तो दोबारा मैंडेट हासिल कर सकें।
3 लोगों की कमेटी बनी है, तो कोई उनकी ग्रीवेंसेस होगी तो वो उनको बता देंगे। जो कल फैसले हुए हैं और उसके बाद में अब आगे की रणनीति अब बनेगी। अगर मैं मुख्यमंत्री हूँ और मुझसे कोई अगर मेरी पार्टी के विधायक नाराज़ है तो जिम्मेवारी बड़ी मेरी होती है कि मैं कैसे उनको वापस संतुष्ट करूँ, उनका दिल जीतूँ। ये मेरी जिम्मेवारी है। वो मैं पहले निभाता आया हूँ ज़िंदगी भर, अभी निभाऊंगा, कोई दिक्कत नहीं है।
ଆପଣ ଶୁଣୁଥିଲେ ସଚିନ ପାଇଲଟ ଆଉ ଅଶୋକ ଗେହଲଟଙ୍କର ପ୍ରତିକ୍ରିୟା। ଜଣେ ବରିଷ୍ଠ ନେତା ଏବଂ ଜଣେ ଯୁବ ଆଉ ରାଜନୀତିରେ ଅଭିଜ୍ଞ ଏବଂ ତାଙ୍କୁ ନେଇକି ମଧ୍ୟ କଂଗ୍ରେସ ରାଜସ୍ଥାନରେ କ୍ଷମତା ଭିତରକୁ ଆସିଥିଲା।